ଜଣେ ରିଟାୟାର୍ଡ଼ ପୋଷ୍ଟମାଷ୍ଟର, ନାମ ଥିଲା ମନୋହର। ତାଙ୍କର ପତ୍ନୀଙ୍କର ଦେହାନ୍ତ ହେଇଯାଇଛି, ଅନ୍ତିମ ସଂସ୍କାର ସରିଯାଇଛି।
ଆଜ୍ଞା।
ଅନ୍ତିମ ସଂସ୍କାର ସରିଗଲା ପରେ ଏବେ ତାଙ୍କର ଇଚ୍ଛା ହେଇଛି, ମୋ ପୁଅ ଶମ୍ଭୁ ବାହାରେ, ସିଏ ବମ୍ବେରେ ଚାକିରି କରିଛି, ବଡ଼ କମ୍ପାନୀରେ ଇଞ୍ଜିନିୟର ଅଛି, ହେଲା, ମୁଁ ମୋ ପୁଅ ପାଖକୁ ଟିକେ ଯିବି। ଆରେ ପୁଅ ଯେତେବେଳେ ମୋର ଘରକୁ ଆସେ କହିଦିଏ, ବାପା ମୁଁ କି ଘର କରିଛି, ଗାଡ଼ି ଅଛି, ବାପା ଚାଲୁନ ମୋ ପାଖକୁ ଚାଲ। ମୁଁ ଯେମିତି କହିବି ଯିବି, ମୋ ବୁଢ଼ୀଟା କହିବ, ହେ କାହିଁକି ପୁଅ ବୋହୂଙ୍କ କଥାରେ ମୁଣ୍ଡ ପୁରଉଛ, ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦଉନ, ସିଏ ଟିକେ ତାଙ୍କର ରହିଛନ୍ତି, ଶାନ୍ତିରେ ଥାଆନ୍ତୁ। ଆରେ କାଳକ ଗଲାଣି, ଏଇ ଘରେ ପଡ଼ି ପଡ଼ିକି ରିଟାୟାର୍ଡ଼ ହେଇଗଲା, ଆଉ କେତେଟା ଦିନ ବଞ୍ଚିବା? ତ ପୁଣି ପୁଅ ବୋହୂଙ୍କର ଏତେ କ'ଣ ପୁଅ ବୋହୂଙ୍କ ପାଖକୁ ଯିବ? ଆରେ ତାଙ୍କୁ ବି ଭଲରେ ରହିବାକୁ ଦିଅ, ଆମେ ଯେମିତି ରହିଛୁ ସେମାନେ ସେମିତି ରହନ୍ତୁ। ଯେତେବେଳେ ପୁଅ ଛୁଟିରେ ଘରକୁ ଆସିବ, ଯଦି ମାଆମାନଙ୍କୁ ତ ଏକା ଏକା ଯିବା ପାଇଁ କହିପାରନ୍ତିନି, କାରଣ ବାପା ମା' ଦୁଇ ଜଣ ଗଲେ ଯିବେ, କିନ୍ତୁ ବାପାଙ୍କୁ କହନ୍ତି, ବାପା କେତେବେଳେ ଆସୁନାହାନ୍ତି ଟିକେ। ବାପା ମନେ ମନେ ବି ଗର୍ବ କରନ୍ତି। ଦର୍ଶକ ବନ୍ଧୁ, ଘର କଥା, ଅନେକ ବାପାମାନେ ଯେତେବେଳେ ପୁଅକୁ ବଡ଼ ମଣିଷ କରିଦିଅନ୍ତି, ବଡ଼ ଚାକିରି କରିଥାନ୍ତି ନା, ଓହ ବାପା ଟିକେ ଛାତି ଚଉଡ଼ା ହେଇଯାଏ। ବାହାର ଆସିକି, ମୋ ପୁଅ ଆରେ ବମ୍ବେରେ ନା କି ଘର କରିଛି, ପାଞ୍ଚ ଲୋକ ଆଇଲେ ପୁରା ବସିଲା ବେଳେ ସେ ଘର ଖଣ୍ଡେ କରିଛି, ପୁଅ ମୋର ବମ୍ବେରେ ଅଛି। ଆଚ୍ଛା ଗଲେଣି କେତେବେଳେ? ସବୁବେଳେ ଆଜ୍ଞା ପୁଅ ଡାକୁଛି, କ'ଣ ଯାଇପାରୁଛି? ଏ ବୁଢ଼ୀଟା ପରା ମୋତେ ଛାଡ଼ୁନି। ଏବେ ବୁଢ଼ୀ ମରିଯାଇଛି, ବୁଢ଼ୀ ଠାରୁ ପୁଅର ସ୍ନେହ ଟିକେ ଅଧିକ ହେଇଯାଇଛି। ବାପା ଚିନ୍ତା କରିଛନ୍ତି, ମୁଁ ଟିକେ ପୁଅ ପାଖକୁ ଯିବି, ବୁଢ଼ୀ ତ ମରିଗଲା, ଜଞ୍ଜାଳ ସରିଗଲା। ଏବେ ବ୍ୟାଗରେ ତାଙ୍କର ଜିନିଷପତ୍ର ସବୁ ଭର୍ତ୍ତି କଲେ। ଭର୍ତ୍ତି କରି ପୁଅ ପାଇଁ, ନାତି ନାତୁଣୀଙ୍କ ପାଇଁ ଜିନିଷ ଟିକେ କିଣିଲେ, ଭାରି ଖୁସିରେ ନେଇକରି ଗଲେ। ଯେତେବେଳେ ଯାଇ ପୁଅ ଗେଟ୍ ପାଖରେ ପହଞ୍ଚି ଗଲେ, ମନ ଭିତରେ ଅନେକ ଦିନର ଆଶା ଅଶୁ ମାରିଥାଏ, ମୋ ପୁଅ ପାଖକୁ ଆଇଛି। ମନ ଭିତରେ କ'ଣ କରୁଛନ୍ତି ବାପା? ପୁରା ବାପାଙ୍କର ଦରଦି ହୃଦୟରେ ବାପା ଯେତେବେଳେ ପହଞ୍ଚି ଗଲେ, ଦେଖିଲେ ପୁଅର ପୁରା ଯେଉଁ ଘର ତ ହେଇଛି, ଘରର ଯେଉଁ ଆଗକୁ ରହିଛି ସେ ଭିତରେ ପୁରା ଗାଲିଚା ଏମିତି ବିଛା ହେଇଛି, ଆଲିସାନ ବଙ୍ଗଳା। ଭିତରକୁ ଯେତେବେଳେ ପହଞ୍ଚିଗଲେ, ଆଗେ କ'ଣ ଗୋଡ଼ ପକେଇଦେଲେ, ଟିକେ ନରମ ନରମ ଲାଗୁଛି। ଠିଆ ହେଇଗଲେ ବାପା ଗୋଟେ କଣରେ, କ'ଣ ଦବି ଯାଉଛି, କ'ଣ ପଡ଼ିଛି, ଟିକେ କଣରେ ଠିଆ ହେଲେ। ପୁଅ ଟିକେ ବୁଲିକି ଅନେଇଲେ, ବାବା କ'ଣ ଆସୁନ? ନା ନାଇଁଲୋ ବାପା, ମୋ ଗୋଡ଼ରେ ବା ଧୂଳି ଗୁଡ଼ା ଲାଗିଛି, ଏଇଥିରେ ଲାଗିଯିବନି? କହିଲେ ନା ଚିନ୍ତା କରନି, ଆସ ଘର ଭିତରକୁ ଆସ। ବାପା ଆଉ ଟିକେ ଟିକେ ପାଦ ପକେଇଲେ। କହିଲେ ବାପା ଏତେ ନରମ ନରମ ପାଦ ଗୁଡ଼ା ତା ଭିତରେ ପୁରା ବୁଡ଼ି ଯାଉଛି ଯେ। କହିଲେ ହଁ, ଏସବୁ ଆଜିକାଲି ଷ୍ଟାଇଲ୍। ବାପା କହିଲେ ଆଚ୍ଛା। ଆଉ ଟିକେ ଆଗକୁ ଗଲେ, କହିଲେ ବାପା ଆସ ଆସ, ଏଇ ସୋଫାରେ ବସ, ଆସ। ବାପା ଆଉ ଟିକେ ପାଦ ପକେଇ ପକେଇ ଯାଇ ସୋଫା ପାଖରେ ବସି କହିଲେ ବସ, ସୋଫାଟା ଏତେ ଉଚ୍ଚ ଅଛି। ବାପା ଯେମିତି ବସିଗଲେ, କହିଲେ ମରିଗଲି ରେ ବାବା। କ'ଣ ହେଲା ନା ଏତେ କ'ଣ ନରମ, ବାପା ପୁରା ଭିତରେ ଏମିତି ଚାପି ହେଇଗଲେ। ସେ ଭାବିଲେ ମୁଁ ପଡ଼ିଗଲି। ପୁଣି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ, କହିଲେ ବୋପା ଏମିତିଆ ଡିଜାଇନ୍ ବାଲା ସୋଫା ଇଏ, ମାଲ ମାଲ, ମୁଁ ଭାବିଲି ମୁଁ ପଡ଼ିଗଲି। ପୁଅ ଆଉ ଟିକେ ହସିଦେଲେ, ବାପା ଆଜି ଆଇଛନ୍ତି। ବାପା ତାଙ୍କ ଜିନ୍ଦଗିରେ କ'ଣ କରିଛନ୍ତି, ସେଇ ଗାଁ ଘର, ସେଇ କାଠ ଚିଆର। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପୁଅମାନେ ଟିକେ ଶୁଣୁଥାନ୍ତୁ। ଏବେ ବାପ ପୁଅ ବସିଗଲେ। ଏବେ କହିଲେ ଏ ଚା ଟିକେ ଆଣ। ବୋହୂ ବଢ଼ିଆ କିନା ଚା 2 କପ୍ କରିକିରି ଆଣିକିରି ବାପ ପୁଅଙ୍କୁ ଦେଇଦେଲେ। ପିଉ ପିଉ ପଚାରିଲେ, ବାପା କ'ଣ କେମିତି ସବୁ କଥା ପଚାରିଲେ, କେମିତି ଅଛ, କ'ଣ କରିଛ? ଆଉ ନା ବାପା ଆଣିଥିଲି ସବୁ ଜିନିଷ। ହଁ କିଛି ଅସୁବିଧା ନାହିଁ, ଦିଏ ମୋ ନାତି ନାତୁଣୀକି ଦିଏ। ସେମାନେ ଆସି ପ୍ରଣାମ କରି ପକେଇଲେ। ଯେମିତି ସମ୍ମାନ ଦେବା କଥା ସମ୍ମାନ ଭିତରେ ଦର୍ଶକ ବନ୍ଧୁ, ପୁଅ ଆଉ ବାପା ପୁଅ ଯେଡ଼େ ବଡ଼ ଅଫିସର ହଉ, ଯେତେ ବଡ଼ ଘର କରିଥାଉ, ଯେତେ ଦାମିକିଆ ପଇସା ପାଉଥାଉ, କିନ୍ତୁ ମଞ୍ଜି କାହାର ନା ସେଇ ଗଛର। ଗଛକୁ ସମ୍ମାନ ନଦେଲେ ମଞ୍ଜି କେଉଁଠି ଆସିବ? ଆଜି ବାପା ଆଗରେ ପୁଅ ଦେଖାଉଛି ମୋର କେତେ ଅଛି। ଏଇ ଯେଉଁ ବାପା ଆଗରେ ପୁଅ ନିଜର ବଡ଼ିମା ଦେଖାନ୍ତି, ଆମେ ଅନେକ ଥର ଆଜ୍ଞା ସତ୍ୟ ପଥରେ କହିଛୁ, ବାପା ସବୁବେଳେ ବାପା, ବାପାଙ୍କ ଆଗରେ ପୁଅ କେତେବେଳେ ବଡ଼ିମା ଦେଖେଇବନି, ମୁଁ ଏତେ ବଡ଼ ହେଇଛି, ତୁମର କିଛି ନାହିଁ। ଆରେ ତୋ ଦେହର ରକ୍ତ ସେଇ ବାପର, ତୋ ଦେହରେ ପ୍ରତିଟି ସ୍ପନ୍ଦନ ଦେଖିଲେ ତା ଭିତରେ ଲେଖା ହେଇଥିବ ତୋ ବାପାର ପ୍ରତିଟି କଣିକା ଲେଖା ହେଇଥିବ, ତୋ ବାପା ତତେ ଏତିକି ବଡ଼ ମଣିଷ କରିଛି। ମୋ ପାଖରେ ମୁଁ ଜଣେ ଡକ୍ଟରଙ୍କୁ ଦେଖିଛି। ସେ ଡକ୍ଟରଙ୍କୁ ତାଙ୍କ ବାପା ଯେତେବେଳେ ଥରେ ତାଙ୍କ ଘରେ ଆମେ ପୂଜା କରୁଥାଉ, ଗୋଟେ ଯଜ୍ଞ ଚାଲିଥାଏ, ସେ ଡକ୍ଟର ଅଛନ୍ତି, ତାଙ୍କ ବାପା ଆସିଲେ କେତେ ରାଗି ରାଗିକିରି କହୁଥାନ୍ତି। ମୁଁ ସେଇଠି ବସିଥାଏ, ବାପା ପୁରା ଜୋର ଜୋରେ କହୁଥାନ୍ତି, ଆରେ ସିଏ ଡାକ୍ତର ହେଲେ କ'ଣ ହେଲା, ପୁରା ଡାକ୍ତରର ବାପ, କିଏ ତାକୁ ଡାକ୍ତର କରୁଛି, ମୁଁ କରିନି। ସାରେ ଚୁପକେ ଚୁପକେ ହସୁଥାନ୍ତି, ମୋ ବାପା ସିଏ। ମୁଁ ସେଇଠି ଦେଖୁଥାଏ, ସେ ଡକ୍ଟରଙ୍କ ପାଖରେ ବାରମ୍ବାର ମଥା ନଇଁଯାଏ, କାହିଁକି ନା ବାପା ଯାହା କହୁଛନ୍ତି ସିଏ ଚୁପଚାପ ଶୁଣୁଛନ୍ତି। କହୁଛନ୍ତି ସିଏ ମୋ ବାପା, ତାଙ୍କ ପାଇଁ ମୁଁ ଆଜି ଡାକ୍ତର ହେଇଛି। ସତ ଆଜ୍ଞା, ଠିକ୍। ଆଜି ଯେତେବେଳେ ଶମ୍ଭୁ ଦେଖେଇ ଦେଉଛି, ଚା ପିଇ ସାରିଲେ କପ୍ ଥୋଇଦେଲେ, କହିଲେ ବାପା ଆସନ୍ତୁ, ଘର ଟିକେ ମୁଁ ତୁମକୁ ଦେଖେଇ ଦେଉଛି। ବାପା ଏଇଟା ଦେଖ, ଆମେ ଯେଉଁଟା ବସିଥିଲା ନା, ଏଇଟାକୁ ଲବି କହନ୍ତି। ବାପା କହିଲେ କି ଲବି ଲୋ ବାପା? ନା ଏଇଠି ସବୁ ଲୋକମାନେ ଆସିଲେ ଫାଷ୍ଟ ଯିଏ ଆସିବେ ଏଇଠି ବସିବେ, ଚା ପିଇବେ, ଟିକେ ପରସ୍ପର କଥାବାର୍ତ୍ତା ହେବେ। ଆଚ୍ଛା, ତାକୁ ଲବି କହନ୍ତି ନା? ହଁ, ଇଂଲିଶ ବାପା ଟିକେ ଜାଣିଛନ୍ତି, ହେଲେ ଏଇ ଡିଜାଇନ୍ କଥା ଜାଣିନଥିଲେ। ଆଉ ଟିକେ ଆଗକୁ ଗଲେ, କହିଲେ ବାପା ଦେଖ, ଏଇ ଯେଉଁ ଘରଟା ଦେଖୁନ ନା, ଇଏ ଘରଟା ଏଇଟା ହେଉଛି ପିଲାମାନଙ୍କର ରୁମ୍। କହିଲେ ପିଲାମାନଙ୍କର ରୁମ୍ ମାନେ? ନା ପୁଅ ଝିଅଙ୍କର ରୁମ୍ ଏଇଟା। କହିଲେ କ'ଣ ପିଲାମାନେ ଏଇ ବମ୍ବେରେ ବାପା ମାଆଙ୍କ ପାଖରେ ରହନ୍ତିନି, ତାଙ୍କର ଗୋଟେ ଅଲଗା ରୁମ୍? କହିଲେ ହଁ ବାପା, ଏଇଟା ସହର, ପିଲାମାନେ କ'ଣ ବାପା ମାଆଙ୍କ ପାଖରେ ରହିବେ? ଜନ୍ମ ହବ ତାଙ୍କର ରୁମ୍ ଅଲଗା। କାହିଁକି ନା ଆଉ କ'ଣ, ସେ ଏକା ରହି ଶିଖିଲେ ସିନା ଏକା ପାଠ ପଢ଼ିବେ। ଖାଲି ମା କେତେବେଳେ ଯିବ ଟିକେ କ୍ଷୀର ପିଆଇଦେବ କି କ'ଣ ଟିକେ ଦେଇଦେବ, ନହେଲେ ଧାଇ ମା ସବୁ ସେବା କରିବ ସେ, ନହେଲେ ହେବ। ଏଇଟା ସହରକୁ ଗାଁ ଭାବୁଛ କି? ବୋଲେ ଆଚ୍ଛା, ଓ ସହରରେ ଏମିତି ବି ହୁଏ ନା? ଆଉ ଏଇ ଯେଉଁ ରୁମ୍ଟା ଦେଖୁନ? କହିଲେ ହଁ। ନାଇଁ ଏଇ ଯେଉଁ ରୁମ୍, ଇଏ ରୁମ୍ ହେଉଛି ତମ ବୋହୂର ଆଉ ମୋ ରୁମ୍ଟା। ଆଚ୍ଛା, ବଢ଼ିଆ ହେଇଛି ନା ବାପା? ହଁ ବାପା, ବଢ଼ିଆ ହେଇଛି। ଆଉ ଟିକେ ଆଗକୁ ଆସ। ଏଇଠି ଆଜ୍ଞା ଆମର ବାଇଆ ଗୀତାରେ କୁହାଯାଇଛି, କ'ଣ କହିଲେ? ଏ ସଂସାର ହେଉଛି ମିଥ୍ୟା, କିନ୍ତୁ ନର ଭାବନ୍ତି ସତ। ମୁଁ ବା ଏମିତି ଘର କରିଛି, ଏ ଘର ବି ଦିନେ ଏଇଠି ପଡ଼ି ରହିଯିବ। ଆଉ କ'ଣ କହୁଛନ୍ତି? ଇଏ ରଜୁ, ଇଏ ଦୌଡ଼ିକି ବି ସାପ କେତେବେଳେ ଭାବି ଦିଅନ୍ତି। ଇଏ ଭ୍ରମ, ସେମାନେ ଭ୍ରମରେ ଏମାନେ ଅଛନ୍ତି। କହିଲେ ପରସ୍ପର ଯଦି ସୁଖ ସ୍ନେହ ମମତା ନାହିଁ, ତାହେଲେ ତୁମେ କାହିଁକି ସେଇ ସ୍ନେହ ମମତାରୁ ବଞ୍ଚିତ ହେଉଛ? ଆଜି ଯେମିତି ଏ ଶମ୍ଭୁ ଦେଖାଉଛନ୍ତି।